ଯେଉଁ ପବିତ୍ର ଗୃହ ଭିତରେ ଆମେ ପ୍ରବେଶ କରିବା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆମେ ମୁଣ୍ଡିଆ ମାରିକି ଯାଉଛୁ, ଯେଉଁ ବାଚସ୍ପତିଙ୍କର ମୁଣ୍ଡ ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ଟଙ୍ଗାଯାଇଛି, ସେଇ ପବିତ୍ର ଗୃହ ଭିତରେ କିପରି ଭାବରେ ସିଏ ଜାତିର ଜନକ ବିରୁଦ୍ଧରେ ଏଭଳି ଟିପ୍ପଣୀ ଦେଇପାରିଲେ? ଆମର ବିଜୁ ଜନତା ଦଳର ଡେଲିଗେସନ ଟିମ୍ ମହାମହିମ ରାଜ୍ୟପାଳଙ୍କୁ ଯାଇକି ଆମେ ଭେଟିଲୁ। ଦୁଇଟି ବଡ଼ ପ୍ରସଙ୍ଗକୁ ନେଇକି ଆମେ ଯାଇଥିଲୁ। ପ୍ରଥମ ପ୍ରସଙ୍ଗଟି ହେଉଛି ସନ୍ତୋଷ ଖଟୁଆ, ନୀଳଗିରିର ବିଧାୟକ, ଯେଉଁଭଳି ଭାବରେ ଅଶାଳୀନ ଓ ଅତ୍ୟନ୍ତ କଟୁ ମନ୍ତବ୍ୟ ଆମ ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିରୁଦ୍ଧରେ ଦେଇଥିଲେ ଏବଂ ସବୁ ଜାଗାରେ ଆମେ ଯାଇକି ଏଫଆଇଆର୍ ରେଜିଷ୍ଟର କଲା ପରେ ମଧ୍ୟ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ ଏବଂ ତାଙ୍କର ଔଦ୍ଧତ୍ୟମି ଏତେ ବଢ଼ିଯାଇଛି ଯେ ସିଏ ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଅତ୍ୟନ୍ତ ବିଦ୍ୱେଷପୂର୍ଣ୍ଣ ଏବଂ ଘୃଣାମୂଳକ ମନ୍ତବ୍ୟ ଦେବାକୁ ମଧ୍ୟ ପଛଉନାହାନ୍ତି। ଯେଉଁ ପବିତ୍ର ଗୃହ ଭିତରେ ଆମେ ପ୍ରବେଶ କରିବା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆମେ ମୁଣ୍ଡିଆ ମାରିକି ଯାଉଛୁ, ଯେଉଁ ବାଚସ୍ପତିଙ୍କର ମୁଣ୍ଡ ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ଟଙ୍ଗାଯାଇଛି, ସେଇ ପବିତ୍ର ଗୃହ ଭିତରେ କିପରି ଭାବରେ ସିଏ ଜାତିର ଜନକ ବିରୁଦ୍ଧରେ ଏଭଳି ଟିପ୍ପଣୀ ଦେଇପାରିଲେ? ଏବଂ ଆମେ ଗୋଟେ ତାଲିକା ମଧ୍ୟ ନେଇକି ଯାଇଥିଲୁ ଯେ ୟାଠୁ କମ୍ ଅପରାଧିକ କାର୍ଯ୍ୟ କରିକି କିପରି ଭାବରେ ଅନେକ ବିଧାୟକ ଅନ୍ୟ ରାଜ୍ୟର ତାଙ୍କ ବିରୁଦ୍ଧରେ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ସେନ୍ସର କରାଯାଇଛି, ପ୍ରିଭିଲେଜ କମିଟିକୁ ତାଙ୍କ ନାଁ ପଠାଯାଇଛି ଏବଂ ସ୍ପିକରଠୁ ମଧ୍ୟ ରିପୋର୍ଟ ମଗାଯାଇଛି, କିନ୍ତୁ ଆଙ୍କ ବିରୁଦ୍ଧରେ କାହିଁକି କରାଯିବନି? ପାର୍ଲାମେଣ୍ଟରେ ମଧ୍ୟ ଆମେ ଦେଖିଛୁ ଏମ୍ପି ମାନଙ୍କୁ ସସ୍ପେଣ୍ଡ କରାଯାଇଛି ଏଭଳିକା ଡେରୋଗେଟରୀ ରିମାର୍କସ୍ ଯେଉଁମାନେ ଦିଅନ୍ତି। ସେଥିପାଇଁ ସାମ୍ବିଧାନିକ ଓ ବୈଧାନିକ ଯେଉଁ ବ୍ୟବସ୍ଥା ରହିଛି, ଆମେ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରିକି ଆସିଛୁ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଦ୍ୱିତୀୟ ପ୍ରସଙ୍ଗ ଯାହା ଆମମାନଙ୍କୁ ସମସ୍ତଙ୍କୁ ଆନ୍ଦୋଳିତ କରିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରିରେ ଯେଉଁଭଳି ଭାବରେ ଲାକେ ପାଢ଼ିଆମି ଜଣେ ମହିଳାଙ୍କୁ ବିଭତ୍ସ, ଦାରୁଣ ଏବଂ ହୃଦୟ ବିଦାରକ ଯେଉଁ ତାଙ୍କୁ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କର ଛାତି ଚିରି ଦିଆଯାଇଛି ଏବଂ ଗଣଦୁଷ୍କର୍ମ କରାଯାଇଛି, ଯାହା ଓଡ଼ିଶା ଇତିହାସରେ କେବେ ଆଗରୁ ଦେଖାଯାଇନଥିଲା। ଯେତେ ଘଟଣା ଘଟିଛି ଇଏ ସବୁକୁ ଟପିଗଲା ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ମାଲକାନଗିରି ଜଳୁଛି, ଭିତରେ ଭିତରେ କୁହୁଳୁଛି ଏବଂ ସେଟା ଆହୁରି ବିସ୍ଫୋରକ ପରିସ୍ଥିତି ଆଡ଼କୁ ଯାଉଛି। ସେଥିପାଇଁ ଯେହେତୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଗଲାଣି, ଆମେ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରିକି ଆସିଛୁ ଯେ ତୁରନ୍ତ ଆପଣ ହସ୍ତକ୍ଷେପ କରନ୍ତୁ। ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲକୁ ଯାଉଛି, ହାତ ଆମ ଓଡ଼ିଶା ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନିକ ହାତରୁ ବାହାରିଗଲାଣି। ଆପଣ ଇଣ୍ଟରଭିନ୍ କଲେ ହିଁ ଯାଇକି ମାଲକାନଗିରିରେ ପୁଣି ଶାନ୍ତି ପ୍ରତିଷ୍ଠା ହେଇପାରିବ।